Hello students, welcome back to my channel. ଆଜି ଆମେ କ୍ଲାସ୍ 3 ବୃତ୍ତି ପରୀକ୍ଷା ପାଇଁ କିଛି ସାହିତ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ମେଲାଣି ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ସମୁଦ୍ର, ଅପସନ୍ ବି ବିଦାୟ, ଅପସନ୍ ସି ମଉଳିବା, ଅପସନ୍ ଡି ଡରିଯିବା। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ବିଦାୟ। ଆଉ ଏଇଭଳିଆ ଶବ୍ଦର ଅର୍ଥ ନିହାତି ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିବ, ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ଅଛି, ପଠାଣି ସାମନ୍ତ କେତେ ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ? Option A 20, option B 25, option C 10, option D 15। Right answer ହେବ ଅପସନ୍ ସି, 10 ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ, ଅପସନ୍ ସି। 3 ନମ୍ବର କ୍ୱେଶ୍ଚନ୍ ଅଛି, ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ଅପସନ୍ ଏ ବୈଶାଖ, ଅପସନ୍ ବି ଆଷାଢ଼, ଅପସନ୍ ସି ଭାଦ୍ରବ, ଅପସନ୍ ଡି କାର୍ତ୍ତିକ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଆଷାଢ଼। 4 ନମ୍ବର କ୍ୱେଶ୍ଚନ୍ ଅଛି, ସମାକୁ କିଏ ବଞ୍ଚାଇଲା? Option A Hasina, option B Guruji, option C Karim, option D Kalia. Right answer ହେବ ଅପସନ୍ ଏ ହାସିନା। 5 ନମ୍ବର କ୍ୱେଶ୍ଚନ୍ ଅଛି, କୃପାସିନ୍ଧୁର ଝିଅ କିଏ? Option A Hasina, option B Mitali, option C Sama, option D Gita. Right answer ହେବ ଅପସନ୍ ସି ସମା। କିନ୍ତୁ କରିମର ଝିଅ ହେଲେ ହାସିନା ହେଇଥାନ୍ତା। 6 ନମ୍ବର କ୍ୱେଶ୍ଚନ୍ ଅଛି, କରିମର କୁକୁଡ଼ାକୁ କିଏ ଖାଇଲା? Option A Balia, option B Tipu, option C Kalia, option D Papu. Right answer ହେବ ଅପସନ୍ ସି କାଳିଆ। 7 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ଶବ୍ଦଟି ଠିକ୍? ଆବିଷ୍କାର ଲେଖା ହେଇଛି, ଚାରିଟା ଯାକ ଆବିଷ୍କାର ଲେଖା ହେଇଛି, ତ କେଉଁ ବନାନଟା ଠିକ୍ ଅଛି ଆବିଷ୍କାରର? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏର ଯେଉଁ ଆବିଷ୍କାର ଅଛି ସେଇଟା ଠିକ୍ ଆନ୍ସର୍ ହେବ। 8 ନମ୍ବର କ୍ୱେଶ୍ଚନ୍ ଅଛି, ଯେପରି ପୂଜାରୁ ପୂଜିତ ସେପରି ପାଳନର କ'ଣ ହେବ? ଅପସନ୍ ଏ ପଠିତ, ଅପସନ୍ ବି ପାଳିତ, ଅପସନ୍ ସି ପାଳନ କରିବା, ଅପସନ୍ ଡି ପାଳିତ। ଆନ୍ସର୍ ହେବ ପାଳିତ। ଏଠି ଭୁଲରେ ଦୁଇଟା ଟାଇପ୍ ହେଇଛି, ବି ଆଉ ଡି ଦୁଇଟା ଯାକ ଆନ୍ସର୍ ଠିକ୍ ହେବ। 9 ନମ୍ବର କ୍ୱେଶ୍ଚନ୍ ଅଛି, ପ୍ରାଚୀନର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅସାଧାରଣ, ଅପସନ୍ ବି ନିକଟ, ଅପସନ୍ ସି ନବୀନ, ଅପସନ୍ ଡି ଅସ୍ତ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନବୀନ। ପ୍ରାଚୀନର ବିପରୀତ ଶବ୍ଦ ହେବ ନବୀନ, ଅପସନ୍ ସି। 10 ନମ୍ବର କ୍ୱେଶ୍ଚନ୍ ଅଛି, କଠୋର ସାଧନ ବଳରେ ପଠାଣି ସାମନ୍ତ କ'ଣ ତିଆରି କରିଥିଲେ? ଅପସନ୍ ଏ ଶଙ୍କୁ, ଅପସନ୍ ବି ଖଗୋଲ, ଅପସନ୍ ସି ଉଲମୀ ଚକ୍ର, ଅପସନ୍ ଡି ମାନଯନ୍ତ୍ର। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ମାନଯନ୍ତ୍ର। 11 ନମ୍ବର କ୍ୱେଶ୍ଚନ୍ ଅଛି, ପଠାଣି ସାମନ୍ତ ଘରର ଅଗଣାଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା କେତେ? ଅପସନ୍ ଏ 1,50,200 ପାଉଣ୍ଡ, ଅପସନ୍ ବି 1,52,200 pound, option C 1,51,200 pound, option D 1,53,200 pound. Right answer ହେବ ଅପସନ୍ ସି 1,51,200 ପାଉଣ୍ଡ। 12 ନମ୍ବର କ୍ୱେଶ୍ଚନ୍ ଅଛି, ନାରିକେଳର ଅର୍ଥ କ'ଣ? ଅପସନ୍ ଏ ଦୀପ, ଅପସନ୍ ବି ନଡ଼ିଆ, ଅପସନ୍ ସି ବୋଇତ, ଅପସନ୍ ଡି ଡଙ୍ଗା। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନଡ଼ିଆ। 13 ନମ୍ବର କ୍ୱେଶ୍ଚନ୍ ଅଛି, ମିତାକୁ କେଉଁ ଋତୁ ଭଲ ଲାଗେ? ଅପସନ୍ ଏ ଶୀତ, ଅପସନ୍ ବି ବର୍ଷା, ଅପସନ୍ ସି ଗ୍ରୀଷ୍ମ, ଅପସନ୍ ଡି ବସନ୍ତ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ବର୍ଷା ଋତୁ। 14 ନମ୍ବର କ୍ୱେଶ୍ଚନ୍ ଅଛି, ଆମ ରାଜ୍ୟର କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି? Option A Paradip, option B Talcher, option C Khordha, option D Gajapati. Right answer ହେବ ଅପସନ୍ ଏ ପାରାଦୀପଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। 15 ନମ୍ବର କ୍ୱେଶ୍ଚନ୍ ଅଛି, ଏମାନଙ୍କ ମଧ୍ୟରୁ କେଉଁଟି ପବନର ପ୍ରତିଶବ୍ଦ? ଅପସନ୍ ଏ ଧରା, ଅପସନ୍ ବି ବାୟୁ, ଅପସନ୍ ସି ଅଗ୍ନି, ଅପସନ୍ ଡି ରବି। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ବାୟୁ। ପୃଥିବୀର ପ୍ରତିଶବ୍ଦ ହେଲା ଧରା, ସେମିତି ନିଆଁର ପ୍ରତିଶବ୍ଦ ହେଲା ଅଗ୍ନି, ଆଉ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଲା ରବି। ତ ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ବି ବାୟୁ। ଆଜି ଆମେ ଏଇ 15ଟା କ୍ୱେଶ୍ଚନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।